ହିନ୍ଦୁ ଶାସ୍ତ୍ରରେ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଯେକୌଣସି ପୂଜା କଲେ ଦାନ ବିନା ଏହା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। କିନ୍ତୁ ଧର୍ମଶାସ୍ତ୍ର ଅନୁଯାୟୀ ଏମିତି କିଛି ଜିନିଷ ଅଛି, ଯାହାକୁ କେବେ ହେଲେ ଦାନ ଦେବା ଉଚିତ ନୁହେଁ। ଏହା କଲେ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ପୂଜାପାଠ ପରେ ଆଧ୍ୟାତ୍ମିକ ପୁସ୍ତକ ଦାନ ଦେବା ଭଲ। ହେଲେ ଆଧ୍ୟାତ୍ମିକ ପୁସ୍ତକକୁ କେବେ ହେଲେ ଏଭଳି ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ ନାହିଁ, ଯାହାର ଆଧ୍ୟାତ୍ମିକତା କ୍ଷେତ୍ରରେ ରୁଚି ନଥିବ। କାରଣ ସେଭଳି ବ୍ୟକ୍ତି ପୁସ୍ତକର ଅବମାନନା କରିଥାନ୍ତି। ତେଣୁ ଯିଏ ଦାନ କରିଛନ୍ତି, ତାଙ୍କ ପାଇଁ ଏହା ପାପର କାରଣ ହୋଇଥାଏ। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ କାହାକୁ ଦାନ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ମା ଲକ୍ଷ୍ମୀ ଅନ୍ୟ ପାଖକୁ ଚାଲିଯାଆନ୍ତି। ଫଳରେ ଆର୍ଥିକ କ୍ଷତି ସହିବାକୁ ପଡ଼େ। ଫଟା ଷ୍ଟିଲ୍ ବାସନ ଓ ଲୁହା ଜିନିଷ କାହାକୁ ଦାନ କରନ୍ତୁ ନାହିଁ। ଭୁଆଁ ଜିନିଷ ଦାନ ଦେଲେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ। ଫଳରେ ଜୀବନରେ ଅନେକ ସମସ୍ୟା ଆସିଥାଏ। ଭୋଜନ ବା ଅନ୍ନଦାନ ସବୁଠାରୁ ବଡ଼ ପୁଣ୍ୟ କାମ। କିନ୍ତୁ କେବେ ହେଲେ କାହାକୁ ଖାଇଥିବା ଖାଦ୍ୟ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କୁ ଅପମାନ ହୋଇଥାଏ। ସନ୍ଧ୍ୟା ସମୟରେ ଲୁଣଦାନ କରିବା ଦ୍ୱାରା ଆର୍ଥିକ ଅନାଟନ ଦେଖାଯାଏ। ଏହା ସହିତ ସନ୍ଧ୍ୟା ସମୟରେ ଖଟା ଜିନିଷ ଓ ଦହି ସେବନ କରନ୍ତୁ ନାହିଁ। ଦାନ କରିବା ମହାପୁଣ୍ୟ। ହେଲେ କେଉଁ ଜିନିଷ ଦାନ କଲେ ଖରାପ, ତାହାକୁ ସମସ୍ତେ ଜାଣି ରଖିବା ଦରକାର। ନଚେତ ଘରେ ଆର୍ଥିକ ଅନାଟନ ସହ ଅଶାନ୍ତି ଲାଗି ରହିଥାଏ।